ଜୁହାର, ଜୟ ମା ସମଲେଇ। ଆପଣମାନେ ତ ଜାଣିଥିବେ ସାଙ୍ଗମାନେ, ଆଜି ହେଉଛି ଲାଷ୍ଟ ସୋମବାର। ଆମେ ଲାଷ୍ଟ ସୋମବାର ଏଇଟା ଅଛୁ, ଆମେ ରେଢ଼ାଖୋଲରେ ଅଛୁ। ରେଢ଼ାଖୋଲର ମନ୍ଦିରକେ ଚାଲୁନ୍ ଟିକେ ବୁଲେଇ ଆନମି, ଆପଣମାନଙ୍କୁ ଦେଖେଇଦେମି ଶିବ ମନ୍ଦିରରେ କେତେ ଭିଡ଼ ହେଇଛନ୍ ଯେ, ଆଉ କେନ୍ତା ହିସାବରେ ଭଗବାନଙ୍କ ପୂଜା ହେସି ଏଇଠାନେ, ଆଉ କେନ୍ତା ମନ୍ଦିର ହେଇଛେ, ଆଉ କେତେ ସୁନ୍ଦର ମନ୍ଦିର ଅଛି, ଆଉ ଏଥିରୁ କଥା କାଣା, ଏଇ ମନ୍ଦିରର କେନ୍ତିକିରି ପ୍ରତିଷ୍ଠା ହେଲା, କାଣା ହେଲା ଯେ ବନା ହେଲା ମନ୍ଦିରଟା, ଆପଣମାନଙ୍କୁ ମୁଇଁ କହିଦେମି। ଆଉ ଚାଲୁନ୍ ମନ୍ଦିର ଆଡ଼େ ଟିକେ ଦର୍ଶନ କରିକିରି ଆସ୍ମା। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇଥିବେ ବୋଲେ ଜାନିପାରିବେ, ଆଉ ଯେନ୍ ନେକ୍ସଟ ଭିଡ଼ିଓ ପକାଲେ ବି ଆପଣଙ୍କର ପାଖକେ ଯାଇକିନା ପହଞ୍ଚିଯିବା। ଆଉ ଚାଲୁନ୍ ଯିମା, ଇନ କିଛି ପୂଜା ସାମାନ ଭଗବାନଙ୍କ ଲାଗି କିଣି ନେମା। ପୂଜା ଦୋକାନ ମାନେ ଇନ ବହୁତଟେ ଅଛି। ଆଉ ଆଜିର ପାଗ ତ ଜାଣିଥିବେ ଆପଣମାନେ, ବର୍ଷା ବହୁତଟି ହେଉଛି, ସବୁଆଡ଼େ ହିଁ ବର୍ଷା ହିଁ ବର୍ଷା ହେଉଛି। ତ ଆମେ ବଢ଼ିପୁରୁ ଉଠିକିନା ସାଙ୍ଗେ ସାଙ୍ଗେ ଏଇଟା ମନ୍ଦିର ଆମେ ପଲେଇ ଆସିଛୁ। କାଁ ହେଲା ଯେ ବୋଲେ ଇନ ବହୁତ ଭିଡ଼ ହେସନ୍, ମାନେ ଲାଇନ୍ ଲମ୍ବାର୍କେ ପଡ଼୍ସି, ବହୁତ ବହୁତ ଭିଡ଼ ହେସନ୍ ଏଇ ଜାଗାରେ। ଇ ମନ୍ଦିରରେ ପୁରା ଏତେ ଭିଡ଼ ହେସନ୍ ଯେ ନାଇଁ କହନ, ବହୁତ ଲମ୍ବା ଲାଇନ୍ ଲାଗବାର୍କେ ପଡ଼୍ସି। ହେଥିର୍ଲାଗି ଆମେ ପୁରା ଭୋର ସକାଳୁ ଉଠିକିନା ଜଲ୍ଦିକିନା ପୁରା ପଲେଇ ଆସୁଛୁ ମନ୍ଦିର ନିକେ। ତ କମ୍ ଭିଡ଼ ଏବେକା ଅଛନ୍, ଆଉ ବର୍ଷା ବି ହଉଥିଲା ଯେହେତୁ, ହେଥିର୍ଲାଗି ଟିକେ କମ୍ ଭିଡ଼ ଅଛନ୍ ଏବେକା। ତ ଚାଲୁନ୍ ଭଗବାନଙ୍କର ନିକେ ଯିମା, ଦର୍ଶନ ଟିକେ କରି କରି ଆସ୍ମା, ଆଉ ମନ୍ଦିର ଭିଉଟା ବି କେନ୍ତା ହେଇଛେ ଯେ ଆପଣମାନଙ୍କୁ ଦେଖେଇଦେମି ଚାଲୁନ୍। ତ କିଛି ଏନ୍ତା ହିଁ ଭିଉ ଅଛି ଦେଖୁନ୍। ମନ୍ଦିର ବାହାରେ ବେଲଗଛଟେ ଅଛି, ଆଉ ଭଗବାନଙ୍କ ମନ୍ଦିରର ସାମ୍ନାରେ ତ ଆପଣମାନେ ଜାଣିଥିବେ ଯେ ବୃଷଭ ବାବା ହିଁ ଥିସନ୍ ସବୁବେଲେ। ତ ଏଇଟା ଅଛନ୍ ବୃଷଭ ବାବା। ଇନ ଦେଖୁନ୍, ପୁରା ବହୁତ ବଡ଼ଟେ ଅଛନ୍, ଆଉ ପୁରା ଭଗବାନଙ୍କୁ ସବୁବେଲେ ଅନେଇକିନା ଇନ ଚାହିଁକିନା ରହିଛନ୍ ମନ୍ଦିର ସାମ୍ନାରେ। ତ ମନ୍ଦିର ଭିତର ଭିଉଟା ଏନ୍ତା ହିଁ କିଛି ଅଛି। କହୁଥିଲି ନା କେତେ ଲମ୍ବା ଲାଇନ୍, ଦେଖୁନ୍ ପୁରା ବହୁତ ଲମ୍ବା ଲାଇନ୍ ଇନ ଲାଗବାର୍କେ ମତେ ପଡ଼ଲା। ଆଉ ପୁରା ଏତେ ସକାଳୁ ଆସିକିନା ବି ଦେଖ କେତେ ପୁରା ଲମ୍ବା ଲାଇନ୍ ଅଛନ୍ ଯେ ବହୁତ ସାରା ଭକ୍ତ ଆସିଛନ୍, ବହୁତ ଭିଡ଼ ଅଛନ୍ ଏବେକା ମନ୍ଦିରରେ। ତ ଆମେ ଲାଇନ୍ରେ ହିଁ ଭଗବାନଙ୍କ ଦର୍ଶନ କରବାର୍କେ ପଡ଼ଲା, ବହୁତ ଲମ୍ବା ଲାଇନ୍ରେ ପୁରା ଲାଷ୍ଟରେ ହିଁ ମୁଇଁ ଅଛେଁ। ଦେଖୁନ୍ କେତେ ପୁରା ଲାଷ୍ଟ ପୁରା। ଆଉ ତ ପରେ ପରେ କେତେ ଆଉ ଭିଡ଼ ହେବେ ଯେ ଆପଣମାନଙ୍କୁ ମୁଇଁ ଦେଖେଇଦେମି। ଏତ୍କି ଭିଡ଼ ହେସନ୍ ଯେ ପୁରା ନାଇଁ କହନ, ବହୁତ ଭିଡ଼ ହେସନ୍। ତ ହେଥିର୍ଲାଗି ଚାଲୁନ୍ ଆଉ ଦର୍ଶନ ବି ଭଗବାନଙ୍କୁ କରି କରି ଆସ୍ମା, ଆଉ ଭଗବାନଙ୍କ ଠାନେ ମୁଡ଼ିଆ ବି ଆଜି ମାର୍ମା। ଆପଣମାନେ ତ ଜାଣିଥିବେ ଆଜି ଲାଷ୍ଟ ସୋମବାର। କିଏ କିଏ ଶ୍ରାବଣ ମାସେ ମନ୍ଦିର ଯାଏସନ୍ ଯେ ମୋତେ କମେଣ୍ଟରେ ଜଣାବେ, ହର ହର ମହାଦେବଟେ ନିହାତି ଲେଖିବେ। ତ ମୁଇଁ ହଉଛେଁ, ମୁଇଁ ଭଗବାନଙ୍କର ବହୁତ ବଡ଼ ଭକ୍ତଟେ, ମୋତେ ଭଲ ଲାଗ୍ସି। ଭଗବାନ ଶିବ ହଉଛନ୍ ମୋର୍ ଆରାଧ୍ୟ ଦେବ ଏ, ଆଉ ମୋତେ ମନ୍ଦିର ଯିବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ହେଥିର୍ଲାଗି ହିଁ ମୋର୍ କଣ୍ଟେଣ୍ଟ ବେଶୀ କରି ଶିବ ମନ୍ଦିର ହିଁ ବେଶୀ ଥିସି। ଆଉ ମୋତେ ମନ୍ଦିରର ଷ୍ଟୋରି ମାନେ ଜାଣବାର୍ ଲାଗି ବହୁତ ଇଣ୍ଟରେଷ୍ଟ ଲାଗ୍ସି। ହେଥିର୍ଲାଗି ମୁଇଁ ମନ୍ଦିର ହିଁ କିଛି ବେଶୀ ଭିଡ଼ିଓ ବନାବାର୍ ଲାଗି ମୋତେ ବହୁତ ଇଣ୍ଟରେଷ୍ଟ ଲାଗ୍ସି। ହେଥିର୍ଲାଗି ମନ୍ଦିର ହିଁ ବେଶୀ ଭିଡ଼ିଓ ମୁଇଁ ବନାସି। ତ ଚାଲୁନ୍ ଯିମା ଭିତରକେ। ଆଉ ଇନୁ କେତେ ଲମ୍ବା ଲାଇନ୍ ଯେ ଦେଖୁନ୍। ଆଉ ଇନୁ ମନ୍ଦିରଟା କାଁ ହେଲା ଯେ ପ୍ରତିଷ୍ଠା ହେଲା, କେନ୍ତିକରି ମନ୍ଦିରଟା ତିଆରି ହେଲା, କାଣା ହେଲା ଯେ ଇନୁ ଆପଣମାନଙ୍କୁ ମୁଇଁ କହିଦେମି ଷ୍ଟୋରିରେ, ଆଉ ମନ୍ଦିର ବି ଦର୍ଶନ ଆପଣମାନଙ୍କୁ ବୁଲେଇ ବୁଲେଇ କରିଦେମି। ତ ଆଜ୍ଞାକୁ ମୁଇଁ ଲମ୍ବା ଲାଇନ୍ରେ ଛିଡ଼ା କରିଦେଇଛେଁ, ଆଉ ମୁଇଁ ଭିଡ଼ିଓ ବନାବାର୍ ଲାଗି ଏଥର ବାହାରି ପଡ଼ଲି ଅଲଗା ଅଲଗା ମନ୍ଦିର ଆଉ କାଣା କାଣା ଅଛି ମନ୍ଦିର ସାଇଡ଼୍ରେ ଯେ ଦେଖବାର୍ ଲାଗି। ତ ଚାଲୁନ୍ ଯିମା, ଦେଖମା ମନ୍ଦିର ଭିଉ କେନ୍ତା ଅଛି ଆଉ କେନ୍ତା ହେଇଛି ଯେ। ବାହାରେ ଏନ୍ତା ହିଁ କିଛି ଅଛି ଦେଖୁନ୍, ଛୋଟ ଛୋଟ ମନ୍ଦିର ମାନେ ବହୁତ ସାରା ଅଛି, ଆଉ ଭକ୍ତମାନେ ବହୁତ ଅଛନ୍, ପୁରା ବହୁତ ବୋଲ ବମ୍ ପାର୍ଟି ବହୁତ ଆଇଛନ୍, ବହୁତ ଭକ୍ତମାନେ ଆଇଛନ୍ କି ଦର୍ଶନ କରବାର୍ ଲାଗି। ଆଉ କେତେ ଲମ୍ବା ଲାଇନ୍ ଦେଖୁନ୍ ହେଇଗଲେନ, ଆମର୍ନୁ ବି ଆହୁରି ପଛେ ବହୁତ କେତେ ଲମ୍ବା ଲାଇନ୍ ହେଇଗଲେନ ପୁରା। ତ ଚାଲୁନ୍ ଇଆଡ଼େ ଯିମା ଆଉ ମନ୍ଦିର ମାନେ ଦର୍ଶନ କରି ଆସ୍ମା। ଏଇଟା ହଉଛି ଗଣପତି ବାବାଙ୍କର ମନ୍ଦିର, ପ୍ରଥମ ପୂଜ୍ୟ ଗଣପତି ବାବା, ଆପଣମାନେ ତ ଜାଣିଥିବେ। ଏଥିର୍ଲାଗି ମୁଇଁ ପହିଲା ଭଗବାନଙ୍କର ପାଖ୍କେ ଆସିଲି। ତ ଦେଖୁନ୍, ଏଇଟା ହଉଛି ଗଣେଶ ମହାପ୍ରଭୁଙ୍କ ମନ୍ଦିର, ଆଉ ସାଇଡ଼୍ରେ ଏନ୍ତା ହିଁ କିଛି ଶିବ ମହାପ୍ରଭୁଙ୍କ ମୂର୍ତ୍ତି ବନା ହେଇଛି, ଆଉ ପୁରା ବହୁତ ବଢ଼ିଆ ସେ ପୁରା ମାନେ ରଖା ହେଇଛେ ଭଗବାନଙ୍କ ଷ୍ଟାଚୁ ହିସାବେ, ଆଉ ପୁରା ବହୁତ ବଢ଼ିଆ ଦିଶନ୍ ଶିବ ଭଗବାନ। ଆଉ ଏ ସାଇଡ଼୍ରେ ବି ଦେଖୁନ୍ କେତେ ଖାଲି ଲମ୍ବା ଲାଇନ୍ ହେଇଗଲେନ ଯେ ମାନେ ବହୁତ ସାରା ଲମ୍ବା ଲାଇନ୍ ହେଇଗଲେନ। ତ ଭିତର ଆଡ଼େ ବି ଯିମା, ବାକି ଏବେକା ତ ଆମର୍ ନମ୍ବର ନୁହେଁ ଆସେ ତାହେଲେ, ତ ସେଥିର୍ଲାଗି ମୁଇଁ ସାମ୍ନା ସାମ୍ନା ମନ୍ଦିର ମାନେ ଆଉ କାଣା କାଣା ଅଛି ଇନେ ଯେ ଚାଲୁନ୍ ଆପଣମାନଙ୍କୁ ଟିକେ ବୁଲେଇଦେମି। ସାଇଡ଼୍ରେ ଏନ୍ତା ହିଁ କିଛି ଏଠାନେ ଇଆଡ଼କେ ଯେନ୍ତା ଏଇଟା ପଲେଇ ଆସିଲି, ଏ ସାଇଡ଼୍ରେ ଏଇଟା ଭୋଗ ଦିଆ ହଉଥିଲା, ଏଇଟା ଦିଆ ହଉଥିଲା ଖିଚଡ଼ି ଭାତ ଆଉ ଖଟା ଆଉ କଫି ଦିଆ ହଉଥିଲା, ଚାହା କଫି ଦିଆ ହଉଥିଲା। ତ ଇନୁ ଭକ୍ତମାନେ ଯେ ବି ଭଗବାନଙ୍କ ଦର୍ଶନ କରି ସାରିଲେ, ପାଣି ଢାଲି ସାରିଲେ, ଯେନ୍ ଭକ୍ତମାନେ ସମସ୍ତେ ଆସିକିନା ଖାଇବାର ପିଇବାର କରୁଥିଲେ। ଆଉ ମନ୍ଦିର ବି ବହୁତ ଉଚ୍ଚା, ବହୁତ ଡେଙ୍ଗା ଅଛି, ବହୁତ ସୁନ୍ଦର ଦିଶୁଛି ମନ୍ଦିର ଭିଉଟା, ବହୁତ ବଢ଼ିଆ ଲାଗ୍ସି ଇନକେ। କିନ୍ତୁ ଆଜି ବର୍ଷାର ଲାଗି ଟିକେ ଟିକେ କାଦୁଅ ଟାଇପ୍ର ଭାଲିଆ ଲାଗୁଛି, ମାନେ ପିଚ୍ ପାଚ୍ ଲାଗୁଛି ପାଣିର ଲାଗି ଟିକେ, ଆଉ ନହେଲେ ତ ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ପୁରା ମାନେ ଏତେ ବଢ଼ିଆ କରସନ୍ ଦଣ୍ଡ, ଯେନ୍ଟାକି ଦଣ୍ଡ କହେସନ୍, ଇନୁ ପୁରା ବହୁତ ବଢ଼ିଆ ସେ ହେସି, ବହୁତ ବଡ଼ ହିସାବରେ ଦଣ୍ଡ ଇନୁ କରସନ୍। ବହୁତ ଇନୁ ମାନେ କେତନି କେତେ ଭିଡ଼ ହେସନ୍, ମାନେ ପୁରା ପିକ୍ ହେଇଯାଏସି ମନ୍ଦିର, ଆଉ କେହେନି ଆଡ଼େ ଜାଗା ବି ନାଇଁ ଥାଏ, ଏତେ ଭିଡ଼ ହେଇଯାଏସନ୍ ଯେ। ଆଉ ଦେଖି ତ ପାରୁଥିବ କେତେ ଲମ୍ବା ଲାଇନ୍ ହେଇଛେ ଯେ, ମାନେ ଇନ ଜାଣି ପାରୁଥିବ ଇନ କେତେ ଭିଡ଼ ହଉଥିବେ ଯେ ଜାଣା ଗୋଟେ ହେଲେ ବି। ଆଉ ଶିବରାତ୍ରିରେ ବି ବହୁତ ବହୁତ ଭିଡ଼ ହେସନ୍ ଇନ, କେତନି ବେଲେ କେତନି କେତେ ଭିଡ଼। ତ ଚାଲୁନ୍ ଦେଖମା, ଚାଲୁନ୍ ଆଉ ସାଇଡ଼୍ରେ କାଣା କାଣା ଅଛି ଆଉ କେନ୍ତା ହିସାବେ ମନ୍ଦିର ମାନେ ଅଛି ଯେ ଆପଣମାନଙ୍କୁ ଦେଖେଇଦେମି ଚାଲୁନ୍।
ଛୋଟନୁ ବଡ଼ ମନ୍ଦିର ହେଇକିନି ବହୁତ ସାରା ଇନୁ ମନ୍ଦିର ମାନେ ଅଛି। ହନୁମାନ ମନ୍ଦିର ଅଛି, ଗଣେଶ ମନ୍ଦିର ଅଛି, ଆଉ ମାଙ୍କର ମନ୍ଦିର ଅଛି। ଶିବ ମନ୍ଦିର ମାନେ ବି ଛୋଟ ଛୋଟଟା ଦୁଇଟା ଅଛି। ବହୁତ ବଢ଼ିଆ ବଢ଼ିଆ ମନ୍ଦିର ମାନେ ଅଛି, ଯେନ୍ଟାକି ବହୁତ ସୁନ୍ଦର ଲାଗ୍ସି। ଭଗବାନଙ୍କର ବେଶ ଦେଖଲେ ବହୁତ ବଢ଼ିଆ ଲାଗ୍ସି। ଏଇଟା ହଉଛି ବଜରଙ୍ଗବଲୀଙ୍କ ମନ୍ଦିର। ଦେଖ, ହନୁମାନ ମନ୍ଦିର ଯେନ୍ଟାକି ପୁରା ବହୁତ ଦୀପ ଜଲୁଛି ଇନୁ। ଆଉ ଭଗବାନଙ୍କର ଠାନେ ବେଶୀ କରି ବାନାନା ଚଘା ହେଇଛି, କଦଳୀ ବେଶୀ ଚଘା ହେଇଛି। ଭଗବାନଙ୍କୁ ବହୁତ ପ୍ରିୟ ନା, ହେଥିର୍ଲାଗି। ତ ଇନୁ ଦେଖୁନ୍, ଭଗବାନଙ୍କ ପାଖେ କଦଳୀ ବହୁତ ଚଘା ହେଇଛି। ଆଉ ଭଗବାନଙ୍କର ଦିନ ଦୀପ ବି ବହୁତ ଜଣ ଜାଲସନ୍। ଆର୍ ମଙ୍ଗଳବାର ଶନିବାର ଦିନ ତ ବହୁତ ଭିଡ଼ ହେସନ୍ ହନୁମାନ ମନ୍ଦିରରେ, ଆପଣମାନେ ଜାଣିଥିବେ। ତ କେତେ ବଢ଼ିଆ ଦିଶେ ଦେଖୁନ୍, ଭଗବାନଙ୍କ ରୂପ ବେଶ ପୁରା ବହୁତ ବଢ଼ିଆ ଲାଗ୍ସି ଇନୁ। ଆଉ ଇନୁ ହନୁମାନ ମନ୍ଦିର, ହନୁମାନ ଭକ୍ତମାନେ ବି ବହୁତଟେ ଅଛନ୍। ଆଉ ଏଇ ସାଇଡ଼୍ରେ ଏଇଟା ଗୋଟେ ତଲକେ ଯିବା ଲାଗି ରାସ୍ତା ଅଛି, ଯେନ୍ଠାନେ କି ପୋଖରୀ ଗୋଟେ ଅଛି। ତ ଡରିକିନା ମୁଇଁ ନାଇଁ ଯାଇ, ଚିପଚିପା ହେଇଥିଲା ଯେ ସଡୁ ଥିଲା ରାସ୍ତା, ତ ହେଥିର୍ଲାଗି ଡରିକିନା ମୁଇଁ ତଲକେ ଆଉ ନାଇଁ ନେଇନ, ଆପଣମାନଙ୍କୁ ନାଇଁ ଦେଖେଇଦେନ। ନହେଲେ ପୋଖରୀ ଗୋଟେ ଅଛି, ସେଠାନେ କଇଁଛ ମାନେ ବି କିଛି ଥିସନ୍। ଆଉ ଛୋଟରୁ ବଡ଼ ହେଇକିନା ବହୁତ ସାରା କଇଁଛ ବି ଥିସନ୍। ତ ସଲଟୁ ଥିଲା, ହେଠି ପଡ଼ୁଥିଲେ, ହେଥିଲାଗି ମନା କରିଥିଲେ ବି ଯିବାର୍ ଲାଗି, ହେଥିର୍ଲାଗି ଆମେ ନାଇଁ ଯାଇନ ତଲକେ ଆଉ। ତ ଖରା ମାସେ କି ଖରା ହଉଥିଲା ବେଲେ ଆପଣମାନେ ଯାଇକିନା ବୁଲିକିନା ଆସି ବି ପାରବେ। ଆଉ ଏଠାନେ ଏଇଟା ଅଛନ୍ ବୃଷଭ ବାବା, ଯେନ୍ଠାନେ କି ଆଉ ଗୋଟେ ଶିବ ମନ୍ଦିର ଛୋଟିଆଟେ ଅଛି। ତ ଏନୁ ବହୁତ ଭିଡ଼ ଥିଲେ, ହେଥିର୍ଲାଗି ମୁଇଁ ସାଇଡ଼୍କେ ପଲେଇ ଆସିଲି। ଇନ ଅଛି ମାଆଙ୍କର ମନ୍ଦିର, ମା ଇନୁ ଉଭା ହେଇଛନ୍। ଦେଖୁନ୍, ମାଆଙ୍କର ମନ୍ଦିର ଅଛି। ମା ହଉଛନ୍ ଆଦିଶକ୍ତି, ଆପଣମାନେ ଜାଣିଥିବେ ମାଆଙ୍କର ମନ୍ଦିର। ଏଇଟା ହଉଛି ମାଆଙ୍କର ମନ୍ଦିର। ମାଆଙ୍କୁ ମାନେ ବହୁତ ବଢ଼ିଆ ଲାଗ୍ସି, ମାଆଙ୍କ ରୂପ ବେଶ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗ୍ସି। ତ ଦେଖୁନ୍, ଏଇଟା ଗୋଟେ ହଉଛି ଶିବ ମନ୍ଦିର। ଛୋଟ ସାଇଡ଼୍ରେ ଶିବ ମନ୍ଦିରଟେ ଇନ ଅଛି, ବହୁତ ବଢ଼ିଆ ଲାଗ୍ସି। ଶିବ ମନ୍ଦିରର ମାନେ ଭିଉଟା ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ପୁରୁଣା ପୁରୁଣା ଇନୁ ମୂର୍ତ୍ତି ମାନେ ବି କେତନି କେତେ ଥିଲା ପୁରା। ଦେଖୁନ୍, ପୁରା ମାନେ ବହୁତ ପୁରୁଣା ମୂର୍ତ୍ତି ମାନେ ବି ଥୁଆ ହେଇଥିଲା ଭଗବାନଙ୍କ, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଭଗବାନ ଶିବ ଶମ୍ଭୁଙ୍କର ଏଇଟା ଗୋଟେ ମନ୍ଦିର, ପଞ୍ଚମୁଖୀ ହନୁମାନ ହେଇକିନା, ସରି, ପଞ୍ଚମୁଖୀ ମାନେ ନାଗ ସାପରେ ଇନୁ ଅଛନ୍ ଭଗବାନ ଶିବ ଶମ୍ଭୁ। ତ ଚାଲୁନ୍ ଦେଖମା, ଏଇଟା ଗୋଟେ ଶିବଲିଙ୍ଗ। ଦେଖୁନ୍ କେନ୍ତାଟା ମୁଇଁ ମାନେ ମତେ ଗୋଟେ ଭଲ ଲାଗଲା, ଅଲଗା ଷ୍ଟାଇଲ୍ର ଶିବଲିଙ୍ଗଟେ ଦେଖିକିନା ମତେ ପୁରା ଖୁସ୍ ଲାଗଲା, ବହୁତ ବଢ଼ିଆ ଲାଗଲା। ମାନେ ଶିବ ଭଗବାନଙ୍କର ମାନେ ମୂର୍ତ୍ତିରେ ହିଁ ଶିବଲିଙ୍ଗ ବନା ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ମୂର୍ତ୍ତି ଦେଖୁନ୍, ବହୁତ ପୁରୁଣା ମୂର୍ତ୍ତି ମାନେ ଇନ ଅଛି। ଆଉ ଇଆଡ଼େ ମା ଭଗବତୀଙ୍କର ମନ୍ଦିର ଅଛି। ଚାଲୁନ୍ ଯିମା ଯାଉଁ ଆଉ ଦର୍ଶନ ଟିକେ କରି ଆସ୍ମା ମାଙ୍କର। ମା ଇନୁ ପୁରା ଡାକ୍ ଦେଲେ ବି ଓ କରସନ୍ ଭକ୍ତମାନେ ବୋଲି କହେସନ୍। ଆଉ ବହୁତ ମାନ୍ୟତା ଅଛି ଏଠାନରେ ମନ୍ଦିରର, ଆଉ ବହୁତ ଜଣ ଇନୁ ମାନସନ୍ ବି। ଆଉ ଏନ୍ତେ କିଛି ଭକ୍ତ ବି ଆମେ ଯେନ୍ଠାନେ କି ରହୁଥିଲୁ, ସେଠାନେ ଗୋଟେ ମଉସା ଅଛନ୍, ଯିଏକି ମାନେ ମାଆଙ୍କୁ ଡାକ୍ ଦେଲେ ବି ପୁରା ଓ କରସନ୍। ହେତ୍କିକର୍ ଭକ୍ତ ପୁରା ମାଆଙ୍କର୍। ଆଉ ମାନେ ମାଆଙ୍କୁ ଦେଖିଲେ କି ପୁରା ଦେହ ମୁଣ୍ଡ ଝାରି ଦେସି ପୁରା, ମାନେ ଗୋଟେ କେନ୍ତା ଗୋଟେ ଲାଗିଯାଏସି ମାଆଙ୍କର୍ ବେଶ ଦେଖିକିନା, ମାନେ ଡର୍ ଲାଗିଯାଏସି ପୁରା। ଆଉ ପୁରା ମାନେ ପୁରା ବହୁତ ଖୁସି ଲାଗ୍ସି ମାଆଙ୍କୁ ଦେଖିକିନା, ସବୁ ଦୁଃଖ ଗୁହାରି ହେଇଯାଏସି ମାଆଙ୍କର୍ ପାଖରେ ଦେଖିଲେ। ଆଉ ବହୁତ ସୁନ୍ଦର ଲାଗ୍ସି ମାଆଙ୍କର୍ ବେଶ ବି। ଆଉ କାହା କାହାକେ ହେନ୍ତା ଲାଗ୍ସି ମାଆଙ୍କୁ ଦେଖିଲେ, ମାଆଙ୍କର୍ ଦର୍ଶନ କଲେ, ମୋତେ କମେଣ୍ଟରେ ଜଣାବେ। ମୋର୍ ତ ହେନ୍ତା ହିଁ ହେସି, ମୋର୍ କିଛି ହାଲତ ହେନ୍ତା ହେଇଯାଏସି ମାଆଙ୍କୁ ଦର୍ଶନ କଲେ କି ମୋର୍ ମାନେ ସବୁ କୋହ ବାହାରି ପଡ଼୍ଲା ଭଳିଆ ଲାଗ୍ସି ଆଉ କାନ୍ଦି ପକାସି ପୁରା, ମୋତେ ହେନ୍ତା ଲାଗିଯାଏସି। ଆଉ ଏଇଟା ସାଇଡ଼୍ରେ ଏନ୍ତା କିଛି ଶିବ ଭଗବାନଙ୍କର ମୂର୍ତ୍ତି ବନା ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି। ଏଠାନେ ଫଟୋ ହେବାର୍ ଲାଗି ବହୁତ ସୁନ୍ଦର ଦିଶି ଫଟୋ ମାନେ ହେଲେ। ଆଉ ବଜରଙ୍ଗବଲି ବି ଅଛନ୍ ସାଇଡ଼୍ରେ, ଆଉ ତାଙ୍କ ଷ୍ଟାଚୁ ମାନେ ଇନୁ ଏନ୍ତା ବନା ହେଇଛେ। ଦେଖୁନ୍, କେତେ ବଡ଼ ଶିବ ଭଗବାନଙ୍କର ମୂର୍ତ୍ତିଟେ ଇନୁ ବନା ହେଇଛେ ସାଇଡ଼୍ରେ। ତ ଇଆଡ଼େ ପଡ଼ିଆ ଟାଇପ୍ର ହେଇଥିଲା, ହେଥିଲାଗି ଇଆଡ଼େ ପାଣି ଟିକେ ଟିକେ ହେଇଥିଲା ବେଲେ ମାନେ କମ୍ ଭିଡ଼ ଟିକେ ହଉଥିଲେ ଏଇ ସାଇଡ଼୍ ଆଡ଼େ ବହୁତ। ମାନେ ଇନ ପାଣି ପଡ଼ଲେ ଏତେ ସୁନ୍ଦର ଦେଖାଯାଏସି ଯେ ନାଇଁ କହୁନ। ଇନ ପାଣି ତ ଆଜି ନାଇଁ ଏଇଟା ହବା, ନହେଲେ ପାଣି ଚାଲୁ ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ମାନେ ଆପଣମାନେ ତ ଜାଣିଥିବେ, ଏଠାନେ ସୁଇମିଂ ପୁଲ୍ ଭଳିଆ ହେଇଛେ। ଆଉ ମାନେ ପାଣି ଥିଲେ ବହୁତ ସୁନ୍ଦର ଲାଗ୍ସି, ପାଣି ଯେତେବେଲେ ଝରୁଥିସି ବହୁତ ବଢ଼ିଆ ଲାଗ୍ସି। ଏଇ ଜାଗାରେ ଦେଖବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି, କିନ୍ତୁ ବର୍ଷା ମାସର ଲାଗି ଟିକେ ଦିଶୁଛେ। ତ ଚାଲୁନ୍ ଦେଖମା ଭିତରକେ, ମାନେ ଟିକେ ପାଖେ ପାଖେ ଆମେ ଆସିଲୁନ। ଲାଇନ୍ରେ ଆଜ୍ଞାକୁ ମୁଇଁ ଛିଡ଼ା କରିଦେଇଥିନି, ତ ପାଖେ ଆଜ୍ଞା ଟିକେ ଆସିଲେନ। ତ ପାଖେ ଭଗବାନଙ୍କ ଲାଗି କିଛି ଭୋଗରାଗ ଅଣା ହେଇଛି, ଆଉ କିଛି ବେଲପତ୍ର ଆଉ କିଛି ଫୁଲ, ଧୂପ ଦୀପ ଏନ୍ତା ହିଁ କିଛି ଆଣିଥିଲୁ ଆମେ। କଦଳୀ, ଧୂପ, ଦୀପ, ଫୁଲ ହିଁ ଆଣିକିନା ଆସିଥିଲୁ। ତ ପାଖେ ପାଖେ ଆସିଲୁନ ଆମେ। ତ ଚାଲୁନ୍, ଭଗବାନଙ୍କର ବି ଦର୍ଶନ ଆପଣମାନଙ୍କୁ ମୁଇଁ କରିଦେମି। ମନ୍ଦିର ମାନେ ବହୁତ ସୁନ୍ଦର ଲାଗ୍ସି ଇନ, ଛୋଟରୁ ବଡ଼ ମନ୍ଦିର ତ ବହୁତଟେ ଅଛି, ପୁରା ବହୁତ ବଢ଼ିଆ ହେଇଛି। ଆପଣ ବୋଲବମ୍ ଆସିଲେ ବି ପୁରା ଅଚିନ୍ତାରେ ଆପଣମାନେ ଭଗବାନଙ୍କ ଠାନେ ପାଣି ଢାଲିକିନା ଇନୁ ଭୋଗ ପାଇକିନା ଆରାମସେ ଯାଇପାରିବେ। ଭଗବାନଙ୍କ ଠାନେ ଇନ ସବୁଦିନ ଭୋଗରାଗ ଲାଗ୍ସି।
ବହୁତ ଭଲ୍ ଲାଗ୍ସି ମନ୍ଦିରଟା ଭ୍ୟୁ, ମନ୍ଦିରର ଭ୍ୟୁ ବି ବହୁତ ସୁନ୍ଦର ଲାଗ୍ସି। କେତନି କେତେ ବଢ଼ିଆ ଲାଗ୍ସି। ବହୁତ ଭିଡ଼ ବି ଇ ଜାଗାରେ ହେସନ୍। ଆଉ ଶିବରାତ୍ରି ଦିନ ତ ବହୁତ ବହୁତ ଭିଡ଼ ହେସନ୍ ଇନ। ଶିବରାତ୍ରି ସମସ୍ତେ ଉଜାଗର ରହେସନ୍ ପୁରା ପେଣ୍ଡାଲରେ ସମସ୍ତେ। ବହୁତ ବଢ଼ିଆ ଲାଗ୍ସି, କେତନି କେତେ ଭିଡ଼ ହେସନ୍। ଶିବରାତ୍ରିର ନେକ୍ସଟ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇଦେମି ମନ୍ଦିର କେତେ ବଢ଼ିଆ ଲାଗ୍ସି। ରେଢ଼ାଖୋଲ ଏଇଟା, ରେଢ଼ାଖୋଲର ମନ୍ଦିର ବହୁତ ବଢ଼ିଆ ଲାଗ୍ସି। ଆଉ ଦିନେ ନା ଦିନେ ଆପଣମାନେ ବୁଲି ଆସିବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟରେ ଜଣାବେ। ଆଉ ଏଠାନେ ତାପରେ ଏଥର ବାହାରେ ହିଁ କିଛି ଧୂପ ଦୀପ ଜାଲବା ଲାଗି ଏନ୍ତା ବ୍ୟବସ୍ଥା କରାହେଇଥିଲା, ଭିତରକେ ନେଇ ନେଇ ଦଉଥାଏ। ତ ବାହାରେ ହିଁ ଆମେ କିଛି ଇନ ଧୂପ ଦୀପ ଭଗବାନଙ୍କର ଇନ ଜାଲି ଦେଇକିନା ଆମେ ଭିତରକେ ଏଥର ଯିବାର୍ ଲାଗି ପାଖକେ ଆସିଲୁନ, ତ ହେଥିଲାଗି ନା ଧୂପ ଦୀପ ଜାଲୁଥିଲେ ସମସ୍ତେ। ଆଉ ତାପରେ ଦେଖୁନ୍, ଇଆଡ଼େ ପୁରା କେତେ ଲମ୍ବା ଲାଇନ୍ ହେଇଗଲେନ ଯେ ମାନେ ଗେଟ୍ ଥ୍ରୁ ବାହାର ପୁରା ପାର ହେଇଗଲେନ ଲାଇନ୍, ଏତେ ଭିଡ଼ ହେଇଗଲେନ ଯେ ମାନେ ଆମେ ପାଖେ ପାଖେ ପହଞ୍ଚୁ ପହଞ୍ଚୁନ୍ ପୁରା ଏତେ ଭିଡ଼ ହେଇଗଲେନ ଯେ ନାଇଁ କହୁନ। ମାନେ ପାଖେ ମୁଇଁ ଲାଷ୍ଟ ହିଁ ଥିଲି ନମ୍ବରରେ, କିନ୍ତୁ ଦେଖୁନ୍ କେତେ ମୋର୍ ପଛେ ପଛେ ଲାଇନ୍ ଲମିକିନା ପୁରା ମାନେ ଗେଟ୍ ତକ୍ ପୁରା ଲାଇନ୍ ହେଇଗଲେନ। ତ ବଢ଼ିପୁର ଯାଇକିନା ବି ଆମେ ଏତ୍କି ଲାଇନ୍ରେ ଲମ୍ବାର୍କେ ପଡ଼ଲା। ଆଉ ଟିକେ ଯଦି ଡେରି ହେଇଯାଇଥିତା ବୋଇଲେ ତ ଦେଖିପାରୁଥିବେ କେତେ ଖାଲି ଭିଡ଼ ହେସନ୍ ଯେ ମାନେ କେତେ ଲାଇନ୍ ଲମିଥିଲେ ଯେ। ତ ଚାଲୁନ୍ ଭଗବାନଙ୍କର ଦର୍ଶନ କର୍ମା। କାଉଡ଼ିଆ ଭାଇମାନେ ବି ବହୁତ ଅଛନ୍, ପାଣି ଢାଲବା ଲାଗି ପୁରା ଲାଇନ୍ ଲମିଛନ୍ ବହୁତ ସାରା। ଆଉ ପୁରା ସମସ୍ତେ ଖାଲି କହୁଥାନ୍ ହର ହର ମହାଦେବ, ହର ହର ମହାଦେବ ବୋଲିକିନା ସବୁବେଲେ କହୁଥାନ୍ କାଉଡ଼ିଆ ଭାଇମାନେ। ଆଉ ବହୁତ ଭଲ୍ ଲାଗୁଥାଏ ସେଇଟା ଶୁଣବାର୍ କି, ମାନେ ଗୋଟେ ଅଲଗା ଫିଲ୍ ଲାଗ୍ସି ନା ଏନ୍ତା। ମାନେ ଶ୍ରାବଣ ମାସେ ମନ୍ଦିର ଯାଇଥିବ, ଗୋଟେ କାଉଡ଼ିଆ ଭାଇମାନଙ୍କର ପାଟିରେ ଗୋଟେ ହର ହର ମହାଦେବ ଶୁଣୁଥିବାଟା ଗୋଟେ ଅଲଗା ଲାଗ୍ସି, ଫିଲ୍ ଗୋଟେ ଅଲଗା ଆଏସି। ଅଲଗା ଦିନ ମନ୍ଦିର ଯିବାଟା ଗୋଟେ ଅଲଗା ଲାଗ୍ସି, ଆଉ ମାନେ ଶ୍ରାବଣ ମାସେ ମନ୍ଦିର ଯିବାଟା ଗୋଟେ ଅଲଗା ଲାଗ୍ସି। ଭଲ୍ ଲାଗ୍ସି ଯିବାର୍ ଲାଗି ମନ୍ଦିର। ଆଉ ମତେ ତ ଭଲ୍ ଲାଗ୍ସି, କାହା କାହାକେ ଭଲ୍ ଲାଗ୍ସି ଶ୍ରାବଣ ମାସେ ମନ୍ଦିର ଯିବାର୍ ଲାଗି, ଭଗବାନଙ୍କର ଦର୍ଶନ କରବାର୍ ଲାଗି କାହାର ମନ ବହୁତ ଇଚ୍ଛା ଲାଗ୍ସି ଯେ ମତେ କମେଣ୍ଟରେ ଜଣାବେ। ତ ଆମେ ଦେନ୍ ପଲେଇ ଆସିଲୁ ପୁରା ଭିତରକେ। ଦେଖୁନ୍, ଶିବ ଭଗବାନ ମାନେ ପୁରା ତାପି ହେଇଯାଇଛନ୍ ମହାପ୍ରଭୁ ଆଜି ବେଲପତ୍ରରେ ପୁରା। ଏତେ ଭକ୍ତ, ଏତେ ଭକ୍ତ, ଏତେ ଭିଡ଼ ଯେ ନାଇଁ କହନ। ପୁରା ମନ୍ଦିରରେ ମାନେ ଦର୍ଶନ କରବାର୍ ବି ବହୁତ ମୁସ୍କିଲରେ ଭଗବାନଙ୍କର ଆଜି ଦର୍ଶନ ଟିକେ ହେଲା। ଆଉ ମୁଁ ବହୁତ ପୁରା ଖୁସି ଯେ ଭଗବାନଙ୍କର ଆଜି ମୁଇଁ ଦର୍ଶନ କରିପାରିଲି। ଆଉ ଏ ସୁଯୋଗ ମୁଇଁ ପାଇମି କି ନାଇଁ ବୋଲିକିନା ମୁଇଁ ଭାବି ବି ନାଇଁ ଥାଇ, ମାନେ ନେକ୍ସଟ ଆମେ କେବେ ଯିମୁ ରେଢ଼ାଖୋଲ ବୋଲିକିନା ଘରେ ଯେତେବେଲେ ଥିଲି ଭାବୁଥିଲି, ଆଉ ଭଗବାନଙ୍କ ଦର୍ଶନ କରିପାରମି କି ନା ବୋଲିକିନା ସବୁବେଲେ ଭାବୁଥିଲି। ତ ଏଇଟା ଦେନ୍ ଦେଖୁନ୍, ଏଇଟା ହେଉଛି ହନୁମାନ ମନ୍ଦିର, ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଥିଲି। ତ ମୁଇଁ ଖାଲି ହାତେ ଏତେବେଲେ ଆସିଥିଲି ଭିଡ଼ିଓ ବନାବାର୍ ଲାଗି। ତ ଇନକେ ମୁଇଁ ଏଥର ନେକ୍ସଟ ଯେତେବେଲେ ଆସିଲି ଇନ ଧୂପ ଦୀପ ଜାଲିକିନା ଭଗବାନଙ୍କର ମୁଡ଼ିଆ ମାରିକିନା ଗଲି। ତ ହେତେ ତାପରେ ଏଇଟା ମାଆଙ୍କର ମନ୍ଦିରକେ ଯିବାର୍ ଲାଗି ଦୁଇ ଜଣ ଆମେ ଆସିଥିଲୁ। ତ ଦୁଇ ଜଣ ବାହାରିଲୁ, ଚାଲନ୍ ମାଆଙ୍କର ଦର୍ଶନ କରି ଆସ୍ମା ବୋଲିକିନା ଦୁଇ ଜଣଟା ମାଆଙ୍କର ମନ୍ଦିରକେ ଆସିଲୁ ଦର୍ଶନ କରି। ଆଉ ଯିଏ ବି ଆସିଲେ ମାଆଙ୍କର ମନ୍ଦିରକେ ଦର୍ଶନ ନାଇଁ କରିକିନା କେହି ବି ନାଇଁ ଫିରିଯନ୍। ମାନେ ଭଗବାନଙ୍କର ଦର୍ଶନ କରିସାରିଲେ କେ ମାଆଙ୍କର ହିଁ ଦର୍ଶନ କରସନ୍ ଆଉ ଯାଏସନ୍, ସବୁ ମନ୍ଦିର ବୁଲିକିନା ଯାଏସନ୍ ସବୁଆଡ଼େ। ତ ବହୁତ ବଢ଼ିଆ ଲାଗ୍ସି, ମାଆଙ୍କର ମନ୍ଦିରଟା ବି ବହୁତ ସୁନ୍ଦର ଲାଗ୍ସି। ଆଉ ତାଙ୍କର ବେଶ ବି ବହୁତ ବହୁତ ବଢ଼ିଆ ଲାଗ୍ସି। ମାଆଙ୍କର ବେଶ ଦେଖବାର୍ ଲାଗି ବି ଯେନ୍ତା ମାଆଙ୍କର ଗୁହାରି ଶୁନବାର୍ ଲାଗି ବି ମା ହେନ୍ତା ପୁରା ଡାକ୍ ଦେଲେ ବି ଓ କରସନ୍ ମା। ଆଉ ଏଠାନେ ଏଟା ପାଦୁକା କିଛି ପଡୁଥିଲା ଦେଖୁନ୍, ମାନେ ଭିତରୁ ଏମିତି ଶିବଲିଙ୍ଗରୁ ପାଦୁକା ବାହାରକେ, ଶିବଲିଙ୍ଗରୁ ଯାହା ବାହାରକେ ଆସୁଥିଲା ହେଟା ହିଁ ଇନ ପାଦୁକାର କୁଣ୍ଡ ଥିଲା, ବାହାରେ ପଡୁଥିଲା। ତ ଇଆଡ଼େ ଏଥର ଆମେ ବୁଲି ବୁଲା ଯେନ୍ତା ସାରିଲୁ, ଭଗବାନଙ୍କ ଯେନ୍ତା ଦର୍ଶନ କରିସାରିଲୁ, ଭଗବାନଙ୍କର ପାଦୁକା ପାଇକିନା ଏଥର ଚନ୍ଦନ ଟିକା ମାଖିକିନା ଇଆଡ଼କେ ଏଥର ପଲେଇ ଆସିଲୁ ଭୋଗ ଖାଇବାର୍ ଲାଗି। ତ ଇନ ସମସ୍ତେ ଏନ୍ତା ଭୋଗ ଖାଉଥିଲେ, ଆମେ ବି ଟିକେ ଯାଇକିନା ଭୋଗ ଟିକେ ଖାଇଦେଲୁ। ଭଗବାନଙ୍କର ଭୋଗ କାହାକେ ମିଲେ ଆପଣମାନେ ତ ଜାଣିଥିବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେଇଥିବେ। ତ ଦେଖୁନ୍, ଏଇଟା ଏତ୍କି ହିଁ ଭିଡ଼ ଥିଲେ, ଆଉ ବହୁତ ଭିଡ଼ ଥିଲେ। ଏଠାନେ ହିଁ କିଛି ଏନ୍ତା ଭୋଗରାଗ ଦଉଥିଲେ ଖାଇବାର୍ ଲାଗି, ତ ଆମେ ବି ଭୋଗରାଗ ଟିକେ ଇନ ଖାଇଦେଲୁ। ଆଉ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେଇଥିବେ ବୋଲେ ନେକ୍ସଟ ଯେନ୍ ଭିଡ଼ିଓ ପକାମି ଆପଣଙ୍କ ପାଖେ ଝଟଫଟ କିନା ପହଞ୍ଚିଯିବ, ଆପଣମାନେ ଜାଣିପାରିବେ। ଆଉ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।